ZEE5 app download करें और देखें पूरे एपिसोड बिल्कुल फ्री।
ତମମାନେ ମୋର କିଛି ବି କରିପାରିବନି, କିଛି କରିପାରିବନି। ସତୀ ମରିବ, ସତୀକୁ ମୁଁ ମାରିବି, ମାରିବା ଯେ।
ମାମୁ, ମାମୁ ଦେଖିକି ଛାଡ଼ନି ତାକୁ, ମାର ତାକୁ, ଜମା ବି ଛାଡ଼ନି।
ଅପା, ଥରେ ସତୀ ବଞ୍ଚି ସାରିଛି ମାନେ ତୁ ଆଉ ଏଠୁ ଖସିକି ଯାଇପାରିବୁନି। ଅପା, ମାରିଦେବି, ମାରିଦେବି, ମାରିଦେବି ଅପା। ମରିବୁ ଏବେ ତୁ, ମରିବୁ ଅପା। ମୁଁ ହଉଛି ଏ ଦୁନିଆର ପ୍ରଥମ ଭାଇ ଯିଏ ତା ଅପାକୁ ମାରିବ। ମାରିଦେବି।
ଆପଣ ଆଉ ନୀଳାମ୍ବରୀ ଗୋଟେ ମା ପେଟରୁ ଜନ୍ମ ହେଇଥିବା ଭାଇ ଭଉଣୀ ସତ, କିନ୍ତୁ ଆପଣ କେବେ ବି ସେ ନୀଳାମ୍ବରୀ ପରି ଅମଣିଷ ହେଇପାରିବେନି। ତାକୁ ମାରି ଆପଣ ଆଇନକୁ ହାତକୁ ନେଇପାରିବେନି ମାମୁଁ। ତେଣୁ ତାକୁ ଯାହା ବି ଦଣ୍ଡ ଦେବା କଥା ସେଟା ପୋଲିସ ହିଁ ଦବ, ଆମେ ନୁହେଁ।
ପୋଲିସ କଥା ତ ପଛରେ, ଆଗ ମାହି ଜାଣିବା ଦରକାର ନୀଳାମ୍ବରୀ ତା ମା ନୁହଁ, ଗୋଟେ ଡାହାଣୀ। ଶୁଣ ଶୁଣ, ଆଉ ଡେରି କରନି, ଚାଲ ବର୍ତ୍ତମାନ ମତେ ଜଲ୍ଦି ଯାଇ ମାହିକି ବଞ୍ଚିବାକୁ ହବ, ଚାଲ ଜଲ୍ଦି।
ତୁ ଦେଖିବୁ ଭଗବାନ ତାକୁ ଜମା ବି କ୍ଷମା କରିବେନି। ସେମାନେ ତମ ସହିତ ଯାହା ଯାହା କରିଛନ୍ତି ସେମାନଙ୍କ ସହିତ ବି ସେଇଆ ହବ, ମରିବେ ସେଗୁଡ଼ାକ। ଆଉ ଆମର ଖଣ୍ଡେ ରାହାବାଳି ସେଟା ତ ବାଟରେ କୋଉଠି ପଡ଼ିକି ମରିବ, ତାପରେ ଗାଡ଼ି ଚଢ଼ିଯିବ, ତାପରେ ପୋକ ପଡ଼ିବ, ର ଦେଖିବୁ।
ବୈଷ୍ଣବୀ, ତମେ ଦି ଜଣଙ୍କ ଅବସ୍ଥା ଏମିତି କ'ଣ ହେଇଛି? ତମ ଦେହରେ ଏସବୁ ଦାଗ, ମୁଁ ପଚାରୁଛି ପରା, ହେଇଛି କ'ଣ? ମାଇଁ, ବାପା, ମାମୁଁ, ତମମାନେ କହୁନ କାହିଁ କିଛି? ଅନୁଭବ, ଆରେ କେହି କିଛି କହୁନାହାନ୍ତି, ମୁଁ ବୁଝିପାରୁଛି, କିନ୍ତୁ ତୁ ତ ମତେ ସତ କଥା କହ, ହେଇଛି କ'ଣ? ଏମାନଙ୍କୁ କିଏ ମାରିଛି ନା କ'ଣ? ଆଁ, ଯଦି ମାରିଛି ଆକୁ, ମତେ ଖାଲି ତାଙ୍କ ନାଁ କୁହ, ତାଙ୍କ ନାଁ କୁହ ମତେ, ତାପରେ ଦେଖ ମୁଁ ସେମାନଙ୍କ ଅବସ୍ଥା କ'ଣ କରୁଛି। ଆରେ ଏବେ ବି ତମମାନେ ମତେ ଲୁଚଉଛ। ମୁଁ ପଚାରୁଛି ଏମାନଙ୍କର ହେଇଛି କ'ଣ?
ସେମାନଙ୍କୁ କିଏ କିଡନାପ୍ କରି ନେଇଥିଲା।
କିଡନାପ? ପୁଣି ଥରେ କୁହନ୍ତୁ କିଏ ସେ? ମୁଁ ପଚାରୁଛି ତା ନାଁ କ'ଣ?
ମାଇ ଭାଇ, ମାଇ ଭାଇ, ମାମାଙ୍କର ହଠାତ୍ କିଛି ହେଇଗଲା। ମତେ ଲାଗୁଛି କିଛି ସିରିୟସ୍ ଅଛି। ପ୍ଲିଜ୍ ଚାଲ ମୋ ସହିତ।
ଚାଲ।
ଯାତ୍ରା ବାଲିର ଯାତ୍ରା ଆରମ୍ଭ ହେଇଗଲା। ଏତେ ଲୋକ ମରୁଛନ୍ତି, ସେଟା ମରିବ କୋଉଦିନ କେଜାଣି ଟୁଙ୍ଗୁଣି ଖାଇ।
ଏଥର କିନ୍ତୁ ନାଟକ ସରିବା ଆଗରୁ ମୋ ସ୍ତ୍ରୀ ନୀଳାମ୍ବରୀର ରାତି ସରିଯିବ।
ମା, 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 ହେ ମା, ମା, କ'ଣ ହେଇଛି ତମର? ହଁ ମା, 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 ତମେ ବ୍ୟସ୍ତ ହୁଅନା, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରକୁ ଫୋନ୍ କରୁଛି।
ନାଇଁ ନାଇଁ ମାହି, ମାହି, ମୁଁ ଠିକ୍ ଅଛି ବାବା, ମୋର କିଛି ହେଇନି, ଠିକ୍ ଅଛି।
ହେଲେ ମା, ତମର ତ ଦେହ ଖରାପ।
ସେ କିଛି ନୁହେଁ ମାହି, ସତୀ ଆଉ ବୈଷ୍ଣବୀର କିଡନାପ କଥା ଶୁଣି ସେ ଚିନ୍ତାରେ ହଠାତ୍ ମୁଁ। ମାହି, ସେମାନେ ଭଲ ତ? ଯଦି ସତୀ ଆଉ ବୈଷ୍ଣବୀର କିଛି ହେଇଯିବ ତାହେଲେ ମୁଁ।
ମା, ତମେ ବିଲକୁଲ ବ୍ୟସ୍ତ ହୁଅନା, ସେମାନେ ଆସିଗଲେଣି ଆଉ ସେମାନେ ବିଲକୁଲ ଠିକ୍ ଅଛନ୍ତି।
ଦେଖ ମାହି, ତୁ ଯଦି ପ୍ରକୃତରେ ମୋ ପୁଅ ହେଇଥିବୁ ତାହେଲେ ସେ ବୈଷ୍ଣବୀ ଆଉ ସତୀର ଯିଏ ଏତେ ବଡ଼ କ୍ଷତି କରିଛି, ତୁ ସେମାନଙ୍କୁ ଜମା ଛାଡ଼ିବୁନି।
ମାହି, ସବୁ ଶୁଣିବା କଥା ସତ ନୁହଁ।
ବାପା ପ୍ଲିଜ୍, ମାଙ୍କର ଦେହ ଖରାପ ଅଛି, ତମେ ଟିକେ ଚୁପ୍ ରହିଲ। ମା ଦେଖ, ତମେ ବିଲକୁଲ ବ୍ୟସ୍ତ ହୁଅନା, ଦେଖିବ ସବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।